Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ସ୍ୱାଗତ କରୁଛି। ଆଜି ଆମେ ବହୁତ ସୁନ୍ଦର ଗୋଟେ ଫୁଲ ଗଛ ଦେଖିବା କି ପର୍ଚୁଲାକା ଫ୍ଲାୱାର। ଯେହେତୁ ଖରା ଦିନ ଗଲାଣି, ଆମର ବର୍ଷା ଦିନ ଆସିଗଲାଣି, ଏ ଗଛକୁ କେମିତି କ'ଣ ପ୍ରୋଟେକ୍ଟ କରି ରଖିବା ଯାହାଫଳରେ କି ଇଏ ବର୍ଷ ସାରା ରହିପାରିବ। ପର୍ଚୁଲାକା ଫ୍ଲାୱାର ଆମର ସିଜିନ୍ ଅନୁସାରେ ଫୁଲ ଫୁଟିଥାଏ। ଆପଣମାନେ ଥରେ ଯଦି ଗୋଟେ କଲର୍ ଗଛ କିଣିଛନ୍ତି, ତାକୁ ଭଲସେ କେୟାର ନେଇ ରଖିଲେ ଇଏ ବର୍ଷ ବର୍ଷ ରହିବ ଆଉ ବହୁତ ସୁନ୍ଦର ଏଥିରେ ଫୁଲ ମଧ୍ୟ ଆସିବ। ବର୍ଷକୁ ଥରେ ଆପଣମାନେ କିଣିବା କିଛି ଦରକାର ନାହିଁ। ଗୋଟେ ବର୍ଷ କିଣିଲେ ବହୁତ ଦିନ ପର୍ଯ୍ୟନ୍ତ ଇଏ ଲାଷ୍ଟିଂ କରିବ। ଆକୁ ନେଇ ଆଣି ଥୋଇଲେ ଇଏ ବର୍ଷ ବର୍ଷ ଏ ଗଛ ରହିବ। ଯେଉଁଠି ବକେଟ ଡାଳ ପୋତି ଦିଅନ୍ତୁ, ଇଏ ଇଜିରେ ଗ୍ରୋ ହୋଇଯାଇଥାଏ। ଯେକୌଣସି ମାଟିରେ ଲଗାଇଲେ ଇଏ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ତାକୁ ଭଲ ଭାବରେ ସଫା କରିଦେବା ଆଉ ଯଦି ଏମିତି ପୋକ ଲାଗୁଛି କିମ୍ବା ଗଛ ମରିଯାଉଛି, ତା ବିଷୟରେ ଜାଣିବା ଆଉ କ'ଣ କ'ଣ ଫର୍ଟିଲାଇଜର ଦେଲେ ଇଏ ବହୁତ ସୁନ୍ଦର ଗ୍ରୋଥ କରିବ ଆଉ କେମିତି ୟାକୁ ରଖିଲେ ଇଏ ବର୍ଷ ବର୍ଷ ଏ ଗଛ ରହିବ, ଚାଲନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା, ଯଦି ଆପଣମାନେ ଲଗେଇଛନ୍ତି ଏ ଗଛ, ତାପରେ ଅନାବନା ଘାସକୁ ସମ୍ପୂର୍ଣ୍ଣ ସଫା କରି ନିଅନ୍ତୁ। କାରଣ ଇଏ ସବୁ ଯେକୌଣସି ଆପଣମାନେ ଫର୍ଟିଲାଇଜର ଦିଅନ୍ତୁ କିମ୍ବା ଯେକୌଣସି ପ୍ରୋଟିନ୍ ଜିନିଷ ଦିଅନ୍ତୁ, ଇଏ ସବୁ ପ୍ରୋଟିନ୍ ଗୁଡ଼ା ନେଇଯାଇଥାଏ। କିଛି 2 ମାସ ହେବ ମୁଁ ଗଛର କୌଣସି କେୟାର ନେଇନଥିଲି, ଯାହାଫଳରେ କି ମୁଁ ସବୁ ଯାକ ଗଛ ଗୁଡ଼ା ସବୁ ବଣ ପାଲଟି ଯାଇଛି। ଯେଉଁ 2 ମାସ ମୁଁ ବଗିଚାରେ କାମ କରିନି, ମୁଁ ଭାବୁଛି ବଗିଚା ସଫା କରିବାକୁ ସେଇ 2 ମାସ ପୁରା ଲାଗିଯିବ। ଯେତେ ତ ମୁଁ ବାରି ସଫା କରୁଛି, ଘାସ ସଫା କରୁଛି, ସେତେ ଦେଖୁଛି ପୁରା ବଣ ଟାଇପ୍ର ପୁରା ହେଇଛି। କେତେ ଦିନ ଲାଗିବ ସଫା କରିବାକୁ ମୋ ବାରି, ମୁଁ ବି ଜାଣିନି। ପରେ ଆପଣମାନେ ବହୁତ ସାରା ଯଦି ବଢ଼ି ଯାଇଛି, ଆକୁ ସାଇଜରେ କାଟି ଦିଅନ୍ତୁ। ଆଉ କାଟିଲେ ବହୁତ ସୁନ୍ଦର ଗ୍ରୋଥ କରିବ ଆଉ ବହୁତ ଢେର ସାରା ଫୁଲ ଏଥିରେ ଫୁଟିବ। ପ୍ରଥମେ ତ ମୁଁ କହିଲି, ଘାସ ପୁରା ସମ୍ପୂର୍ଣ୍ଣ ସଫା କରିଦେବେ, ଅନାବନା ଘାସ ସଫା କରିଦେବେ ଆଉ ଶୁଖିଲା ପତ୍ର, ତାର ଶୁଖିଲା ଡାଳ ସବୁ କ୍ଲିଅର କରିଦେବେ। ଆଉ ଯଦି ବହୁତ ସାରା ଏମିତି ବଢ଼ିଛି, ଆକୁ ଭଲ ଭାବରେ ଏମିତି କଟିଂ କରିନେବେ। ଯେତେ କଟିଂ କରିବେ ସେତେ ସୁନ୍ଦର ତାର ବ୍ରାଞ୍ଚ ଆସିବ ଆଉ ଫୁଲ ବହୁତ ସୁନ୍ଦର ଫୁଟିବ। ଦେଖନ୍ତୁ, ଏ ଗଛକୁ ସମ୍ପୂର୍ଣ୍ଣ ଖରାରେ ରଖନ୍ତୁ। ଯଦି ବର୍ଷାରେ ରଖୁଛନ୍ତି ଏ ଗଛ, ତାହେଲେ ଗଛ ପୁରା ପଚି ନଷ୍ଟ ହୋଇଯାଇଥାଏ, ଯାହାଫଳରେ କି ଆପଣମାନେ ବର୍ଷ ସାରା ଆକୁ ରଖିପାରିବେ ନାହିଁ। ତେଣୁ ଆକୁ ଯେତେ ଖରାରେ ରଖିବେ ଆଉ ବର୍ଷା ହେଲେ ଆକୁ ସେମି ସେଡ଼ରେ ନେଇ ରଖିବେ, ଯାହାଫଳରେ କି ଆପଣମାନେ ବର୍ଷ ବର୍ଷ ଧରିକି ଆ ଦେହରେ ଫୁଲ ପାଇପାରିବେ। ଆମେ ଆ ଦେହରେ କ'ଣ ନ୍ୟୁଟ୍ରିସନ୍ ଦେବା, ଯାହାଫଳରେ କି ଗଛ ଗ୍ରୋଥ ସହିତ ବ୍ରାଞ୍ଚ ବହୁତ ସୁନ୍ଦର ଆସିବ ଆଉ ଫୁଲ ବହୁତ ସାରା ଫୁଟିବ? ଚାଲନ୍ତୁ ଜାଣିବା କ'ଣ କ'ଣ ନ୍ୟୁଟ୍ରିସନ୍ ଆ ଦେହରେ ଦେବା। ବେଶୀ ଖୁସେଇବା କିଛି ଦରକାର ନାହିଁ। ତା ଭିତରେ ଭିତରେ ଆପଣମାନେ ଏମିତି କଟିଂ କରିସାରିଲା ପରେ କୌଣସି କମ୍ପୋଷ୍ଟ ଆପଣଙ୍କ ପାଖରେ ରଖିଛନ୍ତି, ମୁଁ କିଚେନ୍ କମ୍ପୋଷ୍ଟ ହେଉ, ବର୍ମି କମ୍ପୋଷ୍ଟ ହେଉ, କାଉଡଙ୍ଗ କମ୍ପୋଷ୍ଟ ହେଉ, ମୁଁ ସବୁ ଯାକ ମିକ୍ସ କରିକି ରଖିଥାଏ, ଯାହାଫଳରେ କି ସବୁଥିରେ ଆମେ ଏମିତି ଦୁଇ ଦୁଇ ମୁଠା ଦେଇଦେବା ଆଉ ଭିତରେ ଭିତରେ ଦେଇଦେବେ। ଗୋବର ଖତ ହେଉ ବା କିଚେନ୍ କମ୍ପୋଷ୍ଟ ହେଉ ବା ବର୍ମି କମ୍ପୋଷ୍ଟ ହେଉ, ସବୁ ଯାକ ଖତ ମିକ୍ସ କରିକିରି ଯଦି ଦେଉଛନ୍ତି, ତାଥିରେ ମାଇକ୍ରୋ ନ୍ୟୁଟ୍ରିସନ୍ ଅଧିକା ମାତ୍ରାରେ ଅଛି, ଯାହାକି ଗଛକୁ ହରାଭରା କରିବ, ଗଛକୁ ଷ୍ଟ୍ରଙ୍ଗ କରିବ। ଏଇ ଖତକୁ ଆପଣମାନେ 15 ଦିନ ଥରେ ଦେଲେ ବହୁତ ସୁନ୍ଦର ଗ୍ରୋଥ କରିବ। ତାପରେ ଆମେ କ'ଣ ଦେବା ନା ପିଆଜ ଚୋପା। ପିଆଜ ଚୋପାକୁ ଗୋଟେ ଦିନ ଭିଜେଇକି ରଖିଦେଇଥିଲି ଆଉ ବହୁତ ସୁନ୍ଦର ଦେଖନ୍ତୁ ତାର ଫର୍ଟିଲାଇଜର ତିଆରି ହେଇଯାଇଛି। ଆପଣମାନେ ଯଦି ଦେଉଛନ୍ତି, ତା ଦେହରେ ଯେତିକି ଆପଣମାନେ ନେଉଛନ୍ତି ପିଆଜ ଚୋପାର ପାଣି, ସେତିକି ସାଦା ପାଣି ମିଶାଇକିରି ଆପଣମାନେ ଦେବେ। ଆଉ ଇଏ ହେଲା ମୋର ଓରିଜିନାଲ ଚାହାପତି। ଆପଣମାନେ ଯଦି ଚାହାପତି ଦେଉଛନ୍ତି, ତାହେଲେ ବି ଆ ଦେହରେ ସାଧା ପାଣି ମିଶାଇକିରି ପତିର ଫର୍ଟିଲାଇଜର ନେବେ, ସେତିକି ସାଧା ପାଣି ମିଶାଇକିରି ଆପଣମାନେ ଦେବେ। ଆମେ କ'ଣ କରିବା ନା ଏଥିରେ ଆପଣମାନେ ଛାଣିକି ଦେଇପାରିବେ। ଆମେ 1 ଲିଟର ପାଣିରେ ଆମେ କିଛି ଏଇ ପାଣିକି ମିଶାଇବା, ପିଆଜ ଚୋପାର ପାଣି ଆଉ ଚାହା ପତିର ପାଣି। ଆପଣ ଛାଣିକିରି ଦେବେ, ନହେଲେ ଫଙ୍ଗସ୍ ଲାଗିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁ ଗଛରେ ଦେବେ। ଜାଣିଛନ୍ତି ତ, ଚା ପତିରେ ନାଇଟ୍ରୋଜେନ୍ ବହୁତ ମାତ୍ରାରେ ଥାଏ, ମାଟିକୁ ଉର୍ବର କରିଥାଏ, ଗଛକୁ ହରାଭରା କରିଥାଏ। ସେମିତି ପିଆଜ ଚୋପାରେ ମାଇକ୍ରୋ ନ୍ୟୁଟ୍ରିସନ୍ ଅଧିକ ମାତ୍ରାରେ ଥାଏ। ଏହାକୁ ଗୁଣ୍ଡ କରିଦେଲେ ଆହୁରି ବଢ଼ିଆ କାମ କରିଥାଏ।
ଯେତେବେଳେ ଏ ଦୁଇଟା ଜିନିଷ ମିଶେଇକିରି ଦେବା, ବହୁତ ସୁନ୍ଦର ତ ଗ୍ରୋଥ ଗଛ ହେବ, ତା ସହିତ ଫୁଲ ମଧ୍ୟ ପ୍ରଚୁର ଆସିବ। ଆଉ ଯେତେବେଳେ ଦେବେ, ମାଟି ଦେଖିବେ ଶୁଖିଲା ଥିବା ଦରକାର। ଶୁଖିଲା ଥିଲେ ଫର୍ଟିଲାଇଜର କରିକି ଦେବେ, ଇଏ ବହୁତ ସୁନ୍ଦର ଗଛ ଗ୍ରୋଥ ସହିତ ହରାଭରା କରିବ ଆଉ ବହୁତ ସାରା ଫୁଲ ମଧ୍ୟ ଆସିବ ଏଥିରେ। ଯେତେବେଳେ ମାଟିଟା ଓଦା ଥାଏ ଦେଲେ ଫଙ୍ଗସ୍ ଆଟାକ୍ କରିଥାଏ, ଯାହାଫଳରେ କି ଗଛର ଫୁଲ ଗୁଡ଼ା ଅଗ ଅଗ ସବୁ ମରିଯାଇଥାଏ, ଫୁଲ ଭଲସେ ଆସିନଥାଏ। ସେଥିପାଇଁ କି ଆପଣମାନେ ଯଦି ଅଧିକା ପାଣି ଦେଇ ଦେଉଛନ୍ତି କି ଅଧିକା ବର୍ଷାରେ ୟାକୁ ରଖିଦେଇଛନ୍ତି, ତାହେଲେ ଫଞ୍ଜି ନିମ୍ ଅଏଲ୍ 2 ଏମ୍ଏଲ୍ରେ 1 ଲିଟର ପାଣିରେ ହ୍ୟାଣ୍ଡୱାଶ 2 ବୁନ୍ଦା ପକାଇକିରି ଆପଣମାନେ ସକାଳ ଟାଇମ୍ରେ ସ୍ପ୍ରେ କରିବେ। ଯେଉଁଟା ସକାଳ 9ଟା ଭିତରେ ଯେଉଁଟା ଆପଣମାନେ ସ୍ପ୍ରେ କରୁଛନ୍ତି, ସେତେବେଳେ ଖରା ପ୍ରଚୁର ହେଇଥାଏ, ଯାହାଫଳରେ କି ପୋକ ସବୁ ଦମନ ହେଇଯାଇଥାଏ। ଯେଉଁ ଏଇ ଫର୍ଟିଲାଇଜର ଦେଉଛି, ଆପଣମାନେ 15 ଦିନ ଥରେ କରିକି ଦିଅନ୍ତୁ ଆଉ ତାକୁ ଖରାରେ ରଖନ୍ତୁ। ଆଉ ଦେଖିବେ, ବହୁତ ସୁନ୍ଦର ଏଥିରେ ଏମିତି ଫୁଲ ଆସିବ। ଏଥିରେ ତ ବର୍ଷା ହେଇଗଲାଣି, ଆପଣମାନେ ଆକୁ ସେମିସିଡ଼ରେ ରଖିଦେବେ। ଯଦି ଆପଣମାନେ ଲଗେଇଛନ୍ତି ପର୍ଚୁଲାକା, ଏଇଭଳି ଭାବରେ ଆପଣ ଗଛର କେୟାର ନିଅନ୍ତୁ, ଯାହାଫଳରେ କି ବର୍ଷ ବର୍ଷ ରହିବ, ଫୁଲ ପ୍ରଚୁର ଆସିବ। ମୋର ଏ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।